ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭି.ଡି. ସତୀଶନ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। 20 ଜଣିଆ କ୍ୟାବିନେଟଙ୍କ ହେଲା ଶପଥ ଗ୍ରହଣ। ସମାରୋହରେ ସାମିଲ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସାଂସଦ ରାହୁଲ ଗାନ୍ଧୀ ଓ ଅନ୍ୟ ବରିଷ୍ଠ ନେତାମାନେ। କେରଳମରେ ନୂତନ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ସରକାରଙ୍କ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହୋଇଛି। ବରିଷ୍ଠ କଂଗ୍ରେସ ନେତା ଭି.ଡି. ସତୀଶନ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଉପସ୍ଥିତିରେ କେରଳମର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ସତୀଶନ। ରାଜ୍ୟପାଳ ଆର୍.ଭି. ଆର୍ଲେକର ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଭି.ଡି. ସତୀଶନଙ୍କ ସମ୍ପୂର୍ଣ୍ଣ 20 ସଦସ୍ୟ ବିଶିଷ୍ଟ କ୍ୟାବିନେଟ୍ ଏକାଠି ଶପଥ ଗ୍ରହଣ କରୁଛନ୍ତି। ପ୍ରାୟ 6 ଦଶନ୍ଧି ମଧ୍ୟରେ ଏହା ପ୍ରଥମ ଥର ହେବ ଯେ ଜଣେ ମୁଖ୍ୟମନ୍ତ୍ରୀ ତାଙ୍କ ସମ୍ପୂର୍ଣ୍ଣ କ୍ୟାବିନେଟ୍ ସହିତ ଶପଥ ଗ୍ରହଣ କରିବେ। କେରଳରେ ନୂତନ ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ତିନି କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। କେରଳମର ନୂଆ ସରକାରଙ୍କ ପାଇଁ ଅନୁଷ୍ଠିତ ଏହି ମହାନ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ବିଜେପି ରାଜ୍ୟ ସଭାପତି ରାଜୀବ ଚନ୍ଦ୍ରଶେଖର ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ ବିନୟ ବିଶ୍ୱମ ପ୍ରମୁଖ ଯୋଗ ଦେଇଛନ୍ତି। ବିରୋଧୀ ଦଳ ନେତା ଭାବରେ ନିର୍ବାଚିତ ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ମଧ୍ୟ ମଞ୍ଚ ଉପରେ ପହଞ୍ଚିଛନ୍ତି। କୋଚି ଜିଲ୍ଲାର ବାସିନ୍ଦା ସତୀଶନ ଏହି ମାସରେ 62 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ପେଶାରେ ସେ ଜଣେ ଓକିଲ। 2001 ମସିହାରେ ସତୀଶନ ପ୍ରଥମ ଥର ପାଇଁ ପାରାଭୁର ନିର୍ବାଚନ ମଣ୍ଡଳୀରୁ ବିଧାନସଭା ନିର୍ବାଚନରେ ବିଜୟୀ ହୋଇ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 2001 ଠାରୁ 2026 ପର୍ଯ୍ୟନ୍ତ ଲଗାତାର ଛଅ ଥର ପାରାଭୁରରୁ ନିର୍ବାଚନ ଜିତି ଆସୁଛନ୍ତି ସତୀଶନ। ତାଙ୍କର ଦମଦାର ଭାଷଣ ଓ ବିରୋଧୀଙ୍କ ଉପରେ ତୀକ୍ଷ୍ଣ ଆକ୍ରମଣ ତାଙ୍କୁ ଖୁବ୍ ଶୀଘ୍ର କଂଗ୍ରେସ ଦଳର ପ୍ରମୁଖ ଚେହେରା ମଧ୍ୟରୁ ଜଣେ କରିଥିଲା। ତାଙ୍କର ସବୁଠାରୁ ବଡ଼ ରାଜନୈତିକ ଉତ୍ଥାନ ସେତେବେଳେ ହୋଇଥିଲା, ଯେତେବେଳେ 2021 ମସିହାରେ ବିଧାନସଭା ନିର୍ବାଚନରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଏକ ବଡ଼ ପରାଜୟ ବରଣ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।